ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗୋଠଗାଁ ଗ୍ରାମରେ ପ୍ରଭାକର ପ୍ରଧାନଙ୍କ ଘର। ପରିବାର କହିଲେ ଦୁଇ ପୁଅକୁ ନେଇ ସୁନା ସଂସାର। ହେଲେ ସାନ ପୁଅ ଜନ୍ମ ପରେ ସାରା ପରିବାରରେ ଦେଖାଦେଇଥିଲା ଖୁସିର ସଞ୍ଚାର, ଯାହାର ନାମ ମଧ୍ୟ ପରିବାର ଲୋକେ ଖୁସିରେ ଦେଇଥିଲେ ଜଗା। ହେଲେ ସେ ଜଗାକୁ ନେଇ ପରିବାର ଏବେ ଦେଖାଦେଇଛି ଦୁଃଖର ବାଦଲ। କାରଣ ସେ ଜନ୍ମ ପରଠାରୁ ଅଜଣା ଭୟାନକ ରୋଗରେ ଛଟପଟ ହେଉଥିବା ଦେହସାରା ଜଳି ପୋଡ଼ିଗଲା ଭଳି ହୋଇଛି। ଏତେ ସେ ଭିନ୍ନ ହୋଇଯାଇଛି ଯେ ଦେଖିବା ଲୋକ ଭୟ କରିବ। ଗୋଟିଏ ପଟେ ଅଜଣା ରୋଗ, ଆଉ ଗୋଟିଏ ପଟେ ଚିକିତ୍ସା ପାଇଁ ଅର୍ଥର ଅଭାବ। ଏହି ଗରିବ ପିଲାଟିର ତୁରନ୍ତ କିଭଳି ଚିକିତ୍ସା ହୋଇପାରିବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି Helping Hand Rescue Care Group। AIIMS ପର୍ଯ୍ୟନ୍ତ ଦରକାର ପଡ଼ିଲେ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି Helping Hand Rescue Care Group।
ଚାରିଥର ଯାଇଛି, ତାର କାଗଜପତ୍ର କିଛି ନାହିଁ।
ହେଲେ ତମେ ସରକାରଙ୍କୁ ଏବେ କ'ଣ ରିକ୍ୱେଷ୍ଟ କରିବାକୁ ଚାହୁଁଛ ସରକାରଙ୍କୁ?
ଯାହାହେଲେ କିଛି ଦେଖିବେ, ସାହାଯ୍ୟ କରିବେ, ଆଉ ସେଠି ଭଲ ହେଇପାରିବ କିମ୍ବା ତାର ଆଗକୁ କ'ଣ ଟିକେ 5 ପଇସା କି ପାଇପାରିବ।
ତମେ କ'ଣ କହିବାକୁ ଚାହୁଁଛ କହିଲ? ଛୁଆ ପାଇଁ ସରକାରକୁ କ'ଣ ରିକ୍ୱେଷ୍ଟ କରିବାକୁ ଚାହୁଁଛ ତମେ?
ଆଜ୍ଞା ନମସ୍କାର। ସରକାରକୁ କ'ଣ କହିବୁ, ଆମର ତ ଏମିତି ଜନ୍ମରୁ ଏ ପିଲା ତ ଏମିତି ହେଉଛି, ଆଗରୁ ଏ ପିଲାମାନେ ଏମିତି ସବୁ ହେଇଯାଇଛି। ଆଉ ଏ ପିଲା ତ ଶେଷକୁ ଆଉଥରେ ଏ ପିଲା 3 ନମ୍ବର ପିଲା ଏମିତି ହେଲା। ଆଉ ଜନ୍ମ ହେବାର ତ ଘଣ୍ଟାଟା ପରେ ପିଲା ଜରି କାଗଜ ପରି ହେଇଯାଉଛି, ସବୁ ଦେହରୁ ଚମଡ଼ା ପୁରକୁ ପୁର ପୁରକୁ ପୁର ଛାଡ଼ୁଛି। ଆଉ ଏଇଠି ତ ଆମର ଦେଖେଇ ଦେଖେଇ ନେଲୁ, ଆଉ ଆମର କିଛି ଦେଖେଇବାକୁ ଆଉ ଆମର କର୍ତ୍ତବ୍ୟ ନାହିଁ, ଆଉ ଆମେ ଦେଖେଇ ପାରିଲୁନୁ। ଆଉ ଏବେ ଏମାନେ ଧାଇଁଛନ୍ତି ଯେ ତାଙ୍କ ଧର୍ମରୁ ହେଲେ କ'ଣ ସରକାର ଯଦି ସାହାଯ୍ୟ ହେବ, ପିଲା ଆମର ଭଲ ହେଇପାରିବ। ପିଲା ଯୋଗୁରୁ ଆମେ ହେଲେ ଟିକେ ଥାରି ହେଇପାରିବୁ, ପିଲାକୁ ହେଲେ କିସ ମିଳିପାରିଲେ ପିଲା ହେଲେ ଥାରି ହେଇପାରିବ ବୋଲିକି ଚାହୁଁଛୁ। ଆଉ।